ନିରୀହ ଝିଅମାନଙ୍କର ନଗ୍ନ ଶରୀର ଲୁଚି ଲୁଚି ଦେଖୁଥିବା ଦୁର୍ବୃତ୍ତଙ୍କୁ ବିରୋଧ କରି ମାଡ଼ ଖାଇ ଫାଣ୍ଡିର ଦ୍ୱାରସ୍ଥ ହେଲେ ଛଅ ଛଅଟା ଝିଅ। ଏଥିସହିତ ଜଣେ ଅସହାୟ ବିଧବା ମହିଳା ମଧ୍ୟ ଏହାର ସମ୍ମୁଖୀନ ହୋଇ ଫାଣ୍ଡିରେ ହାଜର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ସାତମାଣତିଆ ପଞ୍ଚାୟତ ବସୁପୁର ଗ୍ରାମର ସୁଲୋଚନା ମଲ୍ଲିକ 4 ବର୍ଷ ତଳୁ ସ୍ୱାମୀ ହରାଇ ସାତ ସାତଟି ଝିଅକୁ ନେଇ ଦୁଃଖ କଷ୍ଟରେ ଚଳନ୍ତି। ତାଙ୍କ ସଂସାର ଦୁଇ ଝିଅଙ୍କୁ ବିବାହ କରିବା ପରେ ପାଞ୍ଚଟି ଝିଅର ବୋଝ ସୁଲୋଚନାଙ୍କ ମୁଣ୍ଡରେ। ଝିଅମାନେ କେତେବେଳେ ଶୌଚ ହେବେ, କେତେବେଳେ ଗାଧୋଇବେ, ଏସବୁର ଖବର ରଖନ୍ତି ସୁଲୋଚନାଙ୍କ ପଡ଼ୋଶୀ କାଳନ୍ଦୀ ମଲ୍ଲିକଙ୍କ ବଡ଼ ଝିଅର ପୁଅ ଲକି ମଲ୍ଲିକ। ଲକିର ନିଜ ଘର ମହାକାଳପଡ଼ା ଅଞ୍ଚଳରେ। ସେ ଦୀର୍ଘ ଦିନ ହେଲା ମାମୁଁ ଘରେ ରହୁଥିବା ପଡ଼ୋଶୀ ସୁଲୋଚନାଙ୍କ ଝିଅକୁ ଟାର୍ଗେଟ କରି ତାଙ୍କର ନଗ୍ନ ଶରୀର ଦେଖିବା ପାଇଁ ବିଭିନ୍ନ ପ୍ରକାରର ଚେଷ୍ଟା କରିଥାଏ। ଏ ସମ୍ପର୍କରେ ସୁଲୋଚନା ସବୁ ଜାଣି ଚୁପ୍ ରହନ୍ତି, କାରଣ ଲକିର ମାମୁଁ ଘର ଲୋକ ଲକି ଓ ତାର ମଉସା ନନ୍ଦୁ ମଲ୍ଲିକ। ନନ୍ଦୁ ହେଉଛନ୍ତି ଶ୍ୱଶୁର ଘରେ ଜ୍ୱାଇଁ, ଟିକେ କଥାରେ କତା କୁରାଡ଼ି ଧରି ଲୋକଙ୍କୁ ଡରାନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ସୁଲୋଚନା ମଲ୍ଲିକ। ତେବେ ଘଟଣାଟି ଅସହ୍ୟ ହେବାରୁ ଲକିର ସାଆନ୍ତ ମା ବାସନ୍ତୀ ମଲ୍ଲିକଙ୍କ ଆଗରେ ଫେରାଦ ହେବାରୁ କ'ଣ ଘଟିଥିଲା ଘଟଣା, ତାହା ଫାଣ୍ଡିର ଦ୍ୱାରସ୍ଥ ହୋଇ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ଘର ବସପୁର, ନାଁ ସୁଲୋଚନା ମଲ୍ଲିକ।
କ'ଣ ପାଇଁ ଆଜି ଚୌଦ୍ୱାର ଫାଣ୍ଡିକି ଆସିଛନ୍ତି?
ଚୌଦ୍ୱାର ଫାଣ୍ଡିକି ଆସିଛି ନ୍ୟାୟ ପାଇଁ। ନ୍ୟାୟ ପାଇଁ ଜଣେ ନା ଘର ପାଖର ପଡ଼ୋଶ, ତାର ଗୋଟେ ନାତି ଅନନ୍ତ ମଲ୍ଲିକ, ତା ନାତି ଝିଅର ପୁଅ ନାତି, ତା ନାଁ ହେଉଛି ଲକି ମଲ୍ଲିକ। ତା ଘର ମହାକାଳପଡ଼ା। ସେ ତା ମାମୁଁ ଘରେ ଥିଲା। ସେ ବାର ବାର ଏମିତି ଝଲକାରେ, ଲାଟ୍ରିନରେ, ବାଥରୁମରେ ଏମିତି ଅନାଅନି କରେ। ମୁଁ ସବୁ ଜାଣେ, ଶୁଣେ, ତାକୁ ଆଉ ତାଙ୍କ ଡରେ ମୁଁ କିଛି କହେନା। କଥା କଥାକେ କତା କୁରାଡ଼ି ଧରି ତା ସ୍ତ୍ରୀ ପୁରୁଷ ତାଙ୍କର ଫ୍ୟାମିଲି 20-30 ସେ ମାରଧର କରନ୍ତି, ଗାଳିଗୁଲଜ କରନ୍ତି ବୋଲି ମୁଁ ଡରିକି କହେନା। କାଲି ବାଧ୍ୟ ହେଇକି କହିଲି। କହିବାର ସତ୍ତ୍ୱେ ତା ଅଜା ଯେ ତାକୁ ତା ନାତିକି ଧମକା ଧମକି କରିଛି, ଚପଲ ବି ଦୁଇ ପାରେ ବାଡ଼େଇଛି। ତା ଆଈ କହିଲା ଯେ ମୁଁ ତାକୁ ବାଡ଼େଇବି, ମୋ ନାତିକି ଯଦି ଆମେ ମାରିଲୁ ତୋ ଝିଅକୁ ରେପ୍ କରିଛି, ତୋତେ ରେପ୍ କରିଛି, ଆମେ ଅଶ୍ଳୀଳ ଭାଷାରେ କହିଲା। ଆଉ ମୁଁ ମୋ ନାତି ଚପଲ ପାର ଖାଇ ମୁଁ ତତେ ବାଡ଼େଇବି। ମୁଁ କହିଲି ହଉ, ମୋତେ କାହିଁ ବାଡ଼େଇବି? ତୋ ଝିଅକୁ ଯେବେ ହେଇଥାନ୍ତା, ତୋ ନାତୁଣୀ ଥାନ୍ତା ଏ ମୋ ଜାଗାରେ, ତୁ କ'ଣ କହିନାହାନ୍ତୁ? କହିବା ସତ୍ତ୍ୱେ ତାର ମୋର ପାଟିଗୋଳ ହେବାରୁ ମୁଁ କହିକି ପଳେଇ ଆସିଥିଲି। ପଛୁଆ ମୋ ଚୁଟି ଧରି ପକେଇଲା ରାସ୍ତାରେ, ଧରିକି ଘୋଷା ଦୁଇ ତିନି ଜଣ ଅନ୍ୟା ତା ଜ୍ୱାଇଁ ଆଉ ବାକି ତା ସ୍ତ୍ରୀ ତିନି ଜଣ ଧରିକି ମାରିଛନ୍ତି। ଝିଅ ଯିବାରୁ ସେଠୁ ତାଙ୍କ ପରିବାର ସବୁ ଉଠି ଯାଇଛନ୍ତି। ଆଉ ମଙ୍ଗଳା ଓଷାକୁ ଝିଅକୁ ଦେଇଥିଲି କାଢ଼ିକି ଚେନ୍ ଗୋଟେ, 10 ଗ୍ରାମର ଚେନ୍ ବେକରେ ପକାଇଥିଲା। ତା ଚେନ୍ଟା ବି ଟାଣିକି ନେଇଛନ୍ତି କି ଛିଣ୍ଡେଇକି ନେଇଛନ୍ତି କି ଗଳି ପଡ଼ିଛି ନେଇଛନ୍ତି, ସେ କଥା କହିପାରୁନି। କିନ୍ତୁ ସେ ମାଡ଼ ଗୋଳରେ ତାକୁ ନେଇଛନ୍ତି ଝିଅ।
ଏବେ ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ଏସବୁ ନ୍ୟାୟ ମୋର ଦରକାର। କିନ୍ତୁ ମୁଁ ନ୍ୟାୟ ଦରବାରରେ ବସିଛି, ମୋର ଦରକାର ନ୍ୟାୟ। ନ୍ୟାୟ, ଝିଅର ଚେନ୍ ଆଉ ଏଇଟା ଝିଅ କଲେଜରୁ ଆସି ବସି ତାର ଘଡ଼ି ବି ନେଇଛନ୍ତି। ଆଉ ବାକି ମାରିକି ଜଖମ କରିଛନ୍ତି ମେଡ଼ିକାଲରେ। ବର୍ତ୍ତମାନ ଅଟୋବାଲା ବି ସାକ୍ଷୀ ଦେଇପାରିବ କେତେ ଟଙ୍କା ମୁଁ ଖର୍ଚ୍ଚ କରିକି ଆସିଲି। ମେଡ଼ିସିନ ବି ଦେଖିପାରନ୍ତୁ, ଇଞ୍ଜେକ୍ସନ୍ ମେଡ଼ିସିନ ଦେଖିପାରନ୍ତୁ।
ପ୍ରକାଶ ଥାଉ କି ନନ୍ଦୁ ମଲ୍ଲିକ ଶ୍ୱଶୁର ଘରେ ରହୁଥିବା ବେଳେ ଲକିକୁ ଆକଟ ନକରି ମଉସା ପୁତୁରା ମିଶି କିଭଳି କାଣ୍ଡ ଘଟାଇଥିଲେ, ତାହା ମଧ୍ୟ ପ୍ରକାଶ କରିଛନ୍ତି ଖୋଦ୍ ଅସହାୟ ସୁଲୋଚନାଙ୍କ ଝିଅ।
ଆଜ୍ଞା, ମୋ ନାଁ ଅପରାଜିତା ମଲ୍ଲିକ, ଘର ବସପୁର।
କ'ଣ ପାଇଁ ଆଜି ଚୌଦ୍ୱାର ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି?
ଆଜ୍ଞା, ଆମ ଘର ପାଖରେ ଜଣେ ପୁରୁଷ ପୁଅ, ସେ 20-22 ବର୍ଷର ପୁଅ ଲକି ମଲ୍ଲିକ। ସିଏ ସବୁବେଳେ ଖାଲି ଝିଅ ବୋହୂମାନଙ୍କୁ ଖାଲି ଅନେଇବ, କିଏ ଗାଧେଇଲା, କିଏ ବସିଲା। ଖାସ କରି ଆମ ଘରର ପ୍ରତି ତାର ଭାରି ଲୋଭ, ଯେଉଁଟାକି ସିଏ ସବୁବେଳେ ଆମେ ବାଥରୁମରେ ଗାଧେଇଲେ ସେ ଦେଖିବ ଗଳିକି। ଆମେ ତାକୁ ଦେଖିଛୁ ମଧ୍ୟ, ଦେଖିଛୁ। ଆମେ ଡକାଡକି କରିବା ସେ ଦୌଡ଼ି ଯାଇ ପଳେଇଛୁ। ଆମେ ଜାଣିଛୁ ସେ ଲୋକ ଭଲ ନୁହନ୍ତି, ଝଗଡ଼ା ପାଟି କରନ୍ତି, ମାଡ଼ଗୋଳ କରନ୍ତି, ସେଥିପାଇଁ ଆମେ ଚୁପ୍ ରହୁ। ଏଇ ଗତ ମଙ୍ଗଳବାର ଦିନ କ'ଣ ହେଲା, ସେଦିନ ଆମର ମୁଁ ତାକୁ ଦେଖିଛି ମଧ୍ୟ, ମୋ ପାଖରେ ଗୋଟେ ଭିଡ଼ିଓ ବି ମୁଁ ବନେଇଛି ତାର, ଯେଉଁଟାକି ସେ କ୍ଲିଅର୍ ଆସୁନି ବୋଲି ଆମେ ଟିକେ ରହିଛୁ। ଭିଡ଼ିଓ ବନେଇଛି ତାର, ସେ ମାନେ ଗଳିକି ଦେଖିବାର। ଗତକାଲି କ'ଣ ହେଲା, ସେ ପୁରା ଆସିକି ଆମ ଝିଅ ଡ୍ରେସ୍ ଚେଞ୍ଜ କରୁଛି ଘରେ। ସେ ଯାଇଥିଲା ଜୁତିଆ ଭାର ଦେବାକୁ, ଆସିକି ତା ଗରମ ହେଇଛି, ଡ୍ରେସ୍ ଚେଞ୍ଜ କରୁଛି, କବାଟ ବନ୍ଦ କରୁଛି, ମାତ୍ର ଝରକାଟା ଦେଇପାରିନି। ତାପରେ ସେ ଝରକାକୁ ଗଳିକି ଅନେଇଛି। ଇଏ ଦେଖିବାରୁ ତାକୁ ଡାକି କହିଲା, ଏଇ କହିବାରୁ ସେ ବାହାରକୁ ଆସିଲା, ପଦାକୁ ବାହାରି ଆସିଲା। ଇଏ ଯୋଉଠୁ ପଦାକୁ ଗଲା, ଦାଣ୍ଡକୁ ଗଲା ଭିତରେ କ'ଣ ହେଲା, ତାକୁ ପଚରା ପଚରି କଲା, ତୋର କ'ଣ ମା ଭଉଣୀ ନାହାନ୍ତି? ତୁ କାହିଁକି ଗଳିକି ଅନଉଛୁ? ଥରୁ ଥରୁ ଏମିତି କରୁଛୁ କହିବାରୁ ତା ଆଇ ସେଠୁ ବାହାରି ଆସିଲା। ଅନେଇଲା, କ'ଣ ହେଲା? ସେଇଠୁ ସେ ଛୋଟ ପିଲାଟା, ସେ କ'ଣ ଜାଣିଛି, ସେ କ'ଣ ଦେଖିଛି, ସେ ତା ଛାତକୁ ଯାଇଛି ବୁଲିବାକୁ, ଏମିତି ସବୁ କହିବାରୁ ସେ କ'ଣ ରେପ୍ କରି ପକଉଛି ନା କ'ଣ? ସେ ଯେତେବେଳେ କହିଲା, ମୋ ମମି କହିଲା, ଯଦି ତୋ ଝିଅ ସହିତ ଏମିତି ହେଇଥାନ୍ତା ତାହେଲେ ତୁ କ'ଣ କରିଥାନ୍ତୁ? ତୋ ଝିଅ ଯଦି ମୋ ପୁଅ ନେଇଥାନ୍ତା? କହିବାରୁ ସେଇଠୁ ଏଇ କଥା ମୋ ମମିଙ୍କର ତାଙ୍କର ଟିକେ ଯୁକ୍ତିତର୍କ ହେବା ଭିତରେ ସେ ସେଇଠୁ ଚୁଟିକି ଧରିକି ମୋ ମମି ପଛୁଆ, ମୋ ମମି ଚୁଟି ଧରିକି ପୁରା ତଳେ ପକେଇଦେଲେ। ପକେଇ ଗୋଇଠା ବିଧା ମାରିଲେ। ଆଉ ସିଏ ମାରିଲା ଭିତରେ ମୋ ଭଉଣୀ ଆଉ ଜଣେ ସେ ଯାଇକି ପ୍ରେଗନେଣ୍ଟ ସେ ଅଛି, ସିଏ ଯାଇକି ମମିକୁ ଉଠା ଉଠି କରିବାରୁ, ସିଏ ଯେମିତି ଉଠା ଉଠି କରେ, ତାକୁ ପୁରା ମାରିକି ଇଞ୍ଜୁର୍ଡ କରିଦେଇଛନ୍ତି। ତାକୁ ପୁରା ମୁହଁ ଫୁହଁ ଫଟେଇ ଦେଇଛନ୍ତି, ତା ପେଟରେ ଗୋଇଠା ବିଧା ମାରିଛନ୍ତି, ତା ପେଟ ବି ବହୁତ ଯନ୍ତ୍ରଣା ହେଉଛି। ତାକୁ ଧରାଧରି କଲେ, ମୋ ଭଉଣୀମାନେ ସବୁ ଆସିଲାକୁ ସେମାନଙ୍କୁ ପୁଣି ମରାଧରା କରୁଛନ୍ତି। ଗୋଟେ ଭଉଣୀ କଲେଜରୁ ଆସି ପହଞ୍ଚିଛି, ସେ କଲେଜ ଡ୍ରେସ୍ରେ ମଧ୍ୟ ତାକୁ ହଗୁରା ମଳିକ, ପ୍ରଫୁଲ୍ଲ ମଳିକ, ସିଏ ପୁରା ତାକୁ ଝିକିକି ପୁରା ତା ଚୁନି ଫୁନି ବି ଚିରି ଦେଇଛି। ତା ଯେଉଁ ପିନ୍ ମାରିକି ଯାଇଥିଲା କଲେଜ ନା, କଲେଜ ଡ୍ରେସ୍ ଦେଇଛି। ତା ଗୋଟେ ଘଣ୍ଟା ବି ତାକୁ, ମୁଁ କହୁଛି, ଗୋଟେ ଘଣ୍ଟା ବି ତାର ପୁରା ଭାଙ୍ଗିକି ନେଇଗଲେ ସେ ଘଣ୍ଟା ପାଖରେ।
ଆସିଲେ, ଫାଣ୍ଡି ଅଧିକାରୀଙ୍କୁ ଭେଟିଲେ, ଫାଣ୍ଡି ଅଧିକାରୀ?
ଫାଣ୍ଡି ଅଧିକାରୀ, ମୁଁ କାଲି ସାଙ୍ଗେ ସାଙ୍ଗେ ସେଇ ଅବସ୍ଥା, ପୁରା ଖରାପ ଅବସ୍ଥାରେ ଆସିକି ପହଞ୍ଚିଲି। ଫାଣ୍ଡି ଅଫିସର ମୋତେ କହିଲେ କି ତୁମେ ଯାଅ, ଖାଇ ପିଇକି ରୁହ, ଆମେ ଯାଇ ପହଞ୍ଚିବୁ। ଆମେ କହିଲୁ, ସାର୍, ଏଇ ଅବସ୍ଥାରେ ମୁଁ କେମିତି ଖାଇ ପିଇକି ରହିବୁ? ଆମେ ସମସ୍ତେ ମାଡ଼ ଖାଇଛୁ, ଆମ ପରିବାର ସମସ୍ତେ। ସେଠି କାନ୍ଦି କହିବାରୁ, ତମେ ଅପେକ୍ଷା କର, ତମେ ଯାଇ ପହଞ୍ଚ, ତମେ ଯାଇ ଘରେ ରୁହ, ଆମେ 4ଟା ବେଳେ ପହଞ୍ଚିବୁ। 4ଟା ବେଳେ ଅପେକ୍ଷା କଲୁ, ଆସିଲେନି। ତମେ ଭଉଣୀକି ନେଇକି ଗଲି ମୁଁ ହସ୍ପିଟାଲ। ମୋର ଭାଇ ଫାଇ ତ କେହି ନାହାନ୍ତି, ମୁଁ ନେଇଗଲି ହସ୍ପିଟାଲ। ସେଠୁ ପ୍ରେସକ୍ରିପସନ୍ ଆଣିକି ଦାଖଲ କଲି ସନ୍ଧ୍ୟାବେଳେ ଫାଣ୍ଡିରେ। କଲା ପରେ ସେ କହିଲେ, ତମେ ଯାଅ, କିଛି ହେବନି, ଆମେ ଅଛୁ। ସେମାନେ ବି ଆସିଥିଲେ, ଆଉ ଯଦି କିଛି ଅସୁବିଧା କ'ଣ ହେଲା, ସେ ଆସିକି ଆମ ପାଖରେ ତମ ଫୋନ୍, ମୋତେ ଫୋନ୍ ନମ୍ବର ଦେଲେ, ଫୋନ୍ କରି ତମେ ଜଣେଇବ, ଏମିତି କହିବାରୁ ତାପରେ ଆମେ ଗଲାବେଳକୁ ସେଠି ସେମିତି ଜଗିଛନ୍ତି, ଝଗଡ଼ା ପାଟି, ଦେଖା ସେଖା କହିବା, ଭାଷା ଅଭାଷା ପୁରା ସୋଦାସୋଦି, ଘର ଚାରିପଟେ ପୁରା କଥା ଧରି ବୁଲେ। ଆମ ଘର ଚାରିପଟେ ଦାଣ୍ଡ ଫାଟ ସେମିତି ବୁଲେ। ଆମେ ଭୟରେ ଘର ଭିତରେ ରହିଲୁ। ସକାଳ ପାଇଲାରୁ କିଛି ବି ନାହିଁ। ମୁଁ ପୁଣି ସେଠୁ ଆସିକି ଫାଣ୍ଡିରେ ଦେଖା କଲି। ସେ କହିଲେ, ଯାଅ ଥାନାକୁ ଯାଅ, ବାବୁଙ୍କୁ ଦେଖା କର। ମୁଁ ବାବୁଙ୍କୁ ଯାଇ ଦେଖା କଲି। ଦେଖା କଲା
ଏପରି ଏକ ଲଜ୍ଜାଜନକ ଦୃଶ୍ୟ ସାମ୍ନାକୁ ଆସିଲା ପରେ ଅସହାୟ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ କି ପ୍ରକାରର ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।